ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭାଷଣଟିକୁ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ସ୍ନେହର ପ୍ରତିଯୋଗୀଗଣ ତଥା ସହପାଠୀଗଣ ଏବଂ ମୋର ଅତି ପ୍ରିୟ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସାରା ଭାରତବର୍ଷରେ ଆମର ପ୍ରିୟ ବାପୁଙ୍କର ଜନ୍ମଦିବସ ବା ସ୍ୱଚ୍ଛତା ଦିବସ ପାଳନ କରାଯାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାସ୍ଥ୍ୟ ରକ୍ଷାର ଉନ୍ନତି ବିଧାନ ନିମିତ୍ତ ଯଥାର୍ଥରେ କହିଥିଲେ, "Sanitation is more important than independence." ତତ୍କାଳୀନ ଭାରତୀୟ ଗ୍ରାମ ସମୂହ ଓ ଗ୍ରାମୀଣ ଜନତାର ଶୋଚନୀୟ ପରିସ୍ଥିତି ଦେଖି ମହାତ୍ମା ଗାନ୍ଧୀ ଏକ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ ସେ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କର ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି 2014 ମସିହା ଅକ୍ଟୋବର 2 ତାରିଖରେ ବା ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ 2019 ମସିହା ଅର୍ଥାତ୍ ଗାନ୍ଧିଜୀଙ୍କର 150ତମ ଜନ୍ମଦିବସ ପର୍ଯ୍ୟନ୍ତ ସାରା ଭାରତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ ଏବଂ ଏହା ଗାନ୍ଧିଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେହି ଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଅଛି। ସ୍ୱଚ୍ଛତାକୁ ନେଇ 1986 ମସିହାରୁ ଆମ ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ଆସୁଛି। ଜନସାଧାରଣଙ୍କର ଜୀବନଧାରଣର ମାନ ବୃଦ୍ଧି ଓ ବିଶେଷତଃ ମହିଳାମାନଙ୍କର ମର୍ଯ୍ୟାଦାବର ଜୀବନଶୈଳୀ ପାଇଁ କେନ୍ଦ୍ରୀୟ ଗ୍ରାମ୍ୟ ପରିମଳ ଯୋଜନା ଆରମ୍ଭ କରାଯାଇଥିଲା। 1992 ମସିହାରେ ସମ୍ପୂର୍ଣ୍ଣ ପରିମଳ ଅଭିଯାନ ଆରମ୍ଭ ହେଲା। ଏଥିରେ ପାଇଖାନା ନିର୍ମାଣ ଏବଂ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ କାଳରେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ପରିବର୍ତ୍ତିତ ନାମରେ ନିର୍ମଳ ଭାରତ ଅଭିଯାନ କାର୍ଯ୍ୟକ୍ରମ ଜନ୍ମ ନେଲା। ନୂତନ ରୂପରେଖ ସହିତ 2012 ଆର୍ଥିକ ବର୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ନିର୍ମଳ ଗ୍ରାମ ସୃଷ୍ଟି କରିବା ସହିତ 2022 ମସିହା ସୁଦ୍ଧା ସମସ୍ତ ପଞ୍ଚାୟତ ଏବଂ ନଗରଗୁଡ଼ିକୁ ନିର୍ମଳ ଅବସ୍ଥାରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମନୁଷ୍ୟ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ସ୍ୱଚ୍ଛ ପରିବେଶ ଏବଂ ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। କିନ୍ତୁ ଆମ ଦେଶ ସ୍ୱାଧୀନ ହେବାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କର ସଚେତନତା ଯୋଗୁଁ ବାହ୍ୟରେ ମଳତ୍ୟାଗ କରୁଛନ୍ତି, କଳକାରଖାନାର ଦୂଷିତ ଆବର୍ଜନା ଜଳକୁ ନଦୀରେ ଛାଡ଼ୁଛନ୍ତି, ଅଧିକ ଯାନବାହନର ବ୍ୟବହାର ଫଳରେ ସେଥିରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳରେ ମିଶୁଛି। ଏହାଦ୍ୱାରା ଆମ ବାୟୁମଣ୍ଡଳ, ନଦୀ ଜଳ ତଥା ଆମ ପରିବେଶ ଦୂଷିତ ହେଉଛି। ବର୍ତ୍ତମାନ ପରିବେଶ ପାଇଁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟାଗ୍ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଆମେ ପଲିଥିନ୍ର ବହୁଳ ବ୍ୟବହାର କରିବା ସାଙ୍ଗକୁ ଏହାର ପୁନଃ ଉପଯୋଗ ନ କରି ଏଣେ ତେଣେ ପକାଇ ଦେଉଛନ୍ତି। ଏହାଦ୍ୱାରା ଏହି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମାଟିରେ ମିଶୁନଥିବାରୁ ଆମର ମୃତ୍ତିକା ପ୍ରଦୂଷଣ ହେବାରେ ଲାଗିଲାଣି। ଫଳରେ ବୃକ୍ଷ ବଢ଼ିବାରେ, ଚାଷ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁଛି। ମାଟି ତଳେ ଏ ପ୍ଲାଷ୍ଟିକ୍ ଏକ ଆବରଣ ସୃଷ୍ଟି କରୁଥିବାରୁ ବର୍ଷା ଜଳ ମାଟି ତଳକୁ ଯିବାକୁ ଦେଉନାହିଁ। ଫଳରେ ଭୂତଳ ଜଳ କମିବାକୁ ଲାଗିଲାଣି। ତେଣୁ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଗୋଟିଏ ଉପାୟ ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତା ଅଭିଯାନକୁ ଫଳପ୍ରଦ କରିବାକୁ ହେଲେ ଏହି ଅଭିଯାନକୁ ପ୍ରଥମେ ନିଜ ଘରୁ ଆରମ୍ଭ କରିବାକୁ ହେବ। ପରେ ଆମ ଗାଁ, ସହର ଏବଂ ଆମ ଦେଶକୁ ସ୍ୱଚ୍ଛତା ପଥରେ ଆଗେଇ ନେବା ଦରକାର। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ସ୍ୱଚ୍ଛତାକୁ ସେବା ଭାବି ଆଗକୁ ବଢ଼ି ଚାଲିବା, ତେବେ ଆମ ଆଗାମୀ ପିଢ଼ି ପାଇଁ ଏକ ସ୍ୱଚ୍ଛ ସମାଜ ଗଢ଼ିପାରିବା।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।